ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ବ୍ଲକ କଂଗ୍ରେସ ସଭାପତି ସିଏଚ୍ ନଗେଶ ରାଓଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯଦି କଂଗ୍ରେସ ସରକାର ରାଜ୍ୟରେ କ୍ଷମତାକୁ ଆସିବ, ଲୋକଙ୍କ ଜନହିତକର ଯୋଜନାଗୁଡ଼ିକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଭାଷଣ ରଖିଥିଲେ। ବୋନସ୍ ସହିତ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 2 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର ଗ୍ୟାସ୍, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଓ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମାସିକ 2000 ଟଙ୍କା ସହିତ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷା ଅନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଗୁଡୁଲା ପ୍ରସାଦ ରାଓ, କୋଟା ସୂର୍ଯ୍ୟା ରାଓ ଏବଂ ଯୁବନେତା କୁମାରସ୍ୱାମୀ କୌଶଲ୍ୟା, ପ୍ରଶାନ୍ତ କୌଶଲ୍ୟା, ଅଶ୍ୱିନ ମହାପାତ୍ରଙ୍କ ସହିତ ବହୁ କଂଗ୍ରେସ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ।
ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଂଗ୍ରେସର ଯେଉଁ 10ଟା ଇସ୍ତାହାର ଦେଇଛନ୍ତି, ଯାହା ସରକାରଙ୍କର ଲୋକଙ୍କର ସୁବିଧା ପାଇଁ ବୋଲିକି 10ଟା ଇସ୍ତାହାର ଦେଇଛନ୍ତି, ସେଇ ଇସ୍ତାହାର ଆମେ ନେଇକି ଲୋକ ପାଖରେ ପହଞ୍ଚେଇବୁ। ବର୍ତ୍ତମାନ ବିଜେଡି ଗଭର୍ଣ୍ଣମେଣ୍ଟର ଯେଉଁ 5T ସରକାର ଚାଲିଛି, ସେଟା ହେଉଛି ପୁରା ଦୁର୍ନୀତିରେ ଚାଲିଛି। ଲୋକଙ୍କୁ କିଛି ଯେଉଁଠି ଘର ଦ୍ୱାର କରିବ ବୋଲୁଛନ୍ତି, ଚୂନ ମାରୁଛନ୍ତି, କରିବା ଜାଗାରେ ଚୂନ ମାରିକି ପଇସା ତାକୁ ଦୁର୍ନୀତି ଚଲେଇଛନ୍ତି। ଏଇ 5T ସରକାର ନାମ ମାତ୍ର 5T। ଯେଉଁଟା MGNREGରେ ଲୋକ ବହୁତ ବେନିଫିଟ୍ ପାଉଥିଲେ, ସେ ପଇସା ମଧ୍ୟ ଲୋକ ବର୍ତ୍ତମାନ ଏବେ ଠିକ୍ ସେ ଲେବର ପଇସା ପାଇପାରୁନାହାନ୍ତି, ଲୋକ ପଇସା ବି ପାଇପାରୁନାହାନ୍ତି, ତାକୁ ମଧ୍ୟ ଉପଯୁକ୍ତ କରିପାରୁନାହାନ୍ତି ଏଇ ଗଭର୍ଣ୍ଣମେଣ୍ଟରେ। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳକୁ ମନମୋହନ ସିଂ ଏ ଯୋଜନା ଇଏ କରିଥିଲେ, ସେତେବେଳକୁ ଲୋକ ବହୁତ ବେନିଫିଟ୍ ପାଉଥିଲେ, ସୁବିଧାରେ ପାଉଥିଲେ, ଲୋକ 100 ଦିନରେ କାମ ପାଉଥିଲେ। ବର୍ତ୍ତମାନର ଲୋକ 100 ଦିନର କାମ ମଧ୍ୟ ପାଉନାହାନ୍ତି। ଖାଲି ମେସିନ୍ ଯୋଗ୍ୟ ମେସିନ୍ ଚଲେଇକି ହରି ଲୁଟ କରିକି କଣ୍ଟ୍ରାକ୍ଟ ଠିକାଦାରକୁ ହାତ ଟେକି ଦେଇଛନ୍ତି ଏଇ ସରକାର।
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏବଂ ଅଖିଳ ଭାରତୀୟ କଂଗ୍ରେସ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଓଡ଼ିଶା ପାଇଁ ଏକ ଇସ୍ତାହାର ପ୍ରକାଶ କରିଛନ୍ତି, ଯେଉଁଠି କଂଗ୍ରେସ 10 ଗୋଟି ଗ୍ୟାରେଣ୍ଟି ନେଇ ଆଜି ଆଗାମୀ ନିର୍ବାଚନକୁ ରଣାଙ୍ଗନକୁ ଓହ୍ଲାଇବ। ଯେଉଁଠି ଆମର 10 ଗୋଟି ମଧ୍ୟରୁ ସର୍ବପ୍ରଥମେ କୃଷିଙ୍କ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ କୁଇଣ୍ଟାଲ ପିଛା ମୂଲ୍ୟ 3000 ଟଙ୍କା, ତତ୍ସଙ୍ଗେ କୃଷି ଋଣ ଛାଡ଼ କରାଯିବ ଏବଂ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ମାଗଣା ଦିଆଯିବ ଏବଂ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯିବ। ତତ୍ସଙ୍ଗେ ସଙ୍ଗେ ବେକାରୀ ଭତ୍ତା, ଯାହାକି ଯେଉଁମାନେ ଶିକ୍ଷିତ ଯୁବକ ବେକାର ହୋଇ ରହିଛନ୍ତି, ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ ମାସିକ। ଏବଂ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ ଋଣ ନେଇ ହଇରାଣ ହରକତ ହେଉଛନ୍ତି, ଯାହାକି ପରିଶୋଧ କରିବା ପାଇଁ, ସେହି ସମସ୍ତ ଋଣ ଛାଡ଼ କରାଯିବ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।